ପ୍ରକୃତି ଦାଉ ସାଧୁଥିଲା, ସାଧୁଛି, କିନ୍ତୁ ମନର ଆଶା କମିନି। ଯୋଉ ରକ୍ତରେ ଯୋଉ ଭୋକ ଅଛି, ପେଟରେ ଯୋଉ ଭୋକ ଅଛି, ମନରେ ଯୋଉ ଉଦ୍ଦାମତା ଅଛି, ତାହା କମିନି କି କେବେ କମିବନି। ଆପଣମାନେ ଦେଖୁଛନ୍ତି, ଲଗାତାର 8 ଦିନ ହେଲା ବର୍ଷା ହଉଛି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ସମଗ୍ର ଓଡ଼ିଶା ମୋ ପରିବାର, ଆପଣମାନେ ହିଁ ଆପଣଙ୍କର ନିଷ୍ପତ୍ତି ନେବେ, ଆପଣମାନେ ହିଁ ଆପଣମାନଙ୍କର ଧନ ସମ୍ପତ୍ତିର ସୁରକ୍ଷା କରିବେ, ଆପଣମାନେ ହିଁ ଆପଣମାନଙ୍କର ସର୍ବଶ୍ରେଷ୍ଠ କର୍ତ୍ତା, ଆପଣମାନେ ହିଁ ଶାସକ। ସେତେବେଳେ ଗୋଟେ ବାଉଁଶ ମାରିବାକୁ ଅନୁମତି ଦେଇପାରୁନାହାନ୍ତି ନା ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି। ମୁଖ୍ୟମନ୍ତ୍ରୀ ଏମିତି ଭାବରେ ଓଡ଼ିଶାଟାକୁ ସଜେଇକି ରଖିଛନ୍ତି, ଇଣ୍ଟେଲିଜେନ୍ସ ବ୍ୟୁରୋ ଏଠି ଯଦି ଦୁବ ଘାସଟି ଉଠେଇବି, ଲୋୟର ବେଞ୍ଚରେ ଯଦି ଦୁବ ଘାସଟେ ଉଠେ, ତେବେ ମୁଖ୍ୟମନ୍ତ୍ରୀ ଜାଣିପାରନ୍ତି। କିନ୍ତୁ ଏଠି 8 ଦିନ ହେଲାଣି ଲଗାତାର, ପ୍ରଥମ ଦିନ 1200, 1300, ତାପରେ ଲଗାତାର 100ରୁ ଉର୍ଦ୍ଧ୍ୱ। ଆଜି ହୁଏତ କିଛି ସଂଖ୍ୟା କମି ଯାଇଛି, 50 ପାଖାପାଖି, 50-60 ପାଖାପାଖି ପିଲା ଅଛନ୍ତି, ଯେଉଁମାନେ ଶିକ୍ଷିତ ଯୁବକ, ଯେଉଁମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ ବହୁତ ଉଚ୍ଚ, ସେମାନେ ଏଠି ଅଛନ୍ତି। ସେମାନଙ୍କର ଇଣ୍ଟେଲିଜେନ୍ସ ବ୍ୟୁରୋ ଜାଣୁନି ନା ସେମାନେ ଜାଣିପାରୁନି? ପ୍ରକୃତରେ କଣ ସରକାର ଏତେ ଦୁର୍ବଳ? ଯୋଉ ସରକାର ଏଇଠି ଯଦି ଆପଣ ଦେଖିବେ, ଏମଏଲଏ କଲୋନୀ କୁହନ୍ତୁ, ଶାସକ କୁହନ୍ତୁ, ସଚିବାଳୟ କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ କୁହନ୍ତୁ, ଏଇଠୁ କେତେ ପାଦ ମାତ୍ର। ଯଦି ଆମେ ଗାଁରେ ଯୋଉ ବଡ ପାଟିରେ ଡାକନ୍ତି, ଡାକିଦେବା, ସେଠିକି ଶୁଭିବ। କିନ୍ତୁ ଏଠି ଏତେ ଶାସନ ଦୁର୍ବଳ ଚାଲିଛି, ଯୋଉଟା କି ଧାରଣା ସ୍ଥଳ ସରକାରଙ୍କ ତରଫରୁ କରାଯାଇଛି। ସେ ଧାରଣା ସ୍ଥଳରେ କିଛି ଗୋଟେ ଘଟୁଛି, କିଛି ପିଲା ଏମିତି ଅବସ୍ଥାରେ ପଡିଛନ୍ତି, 8 ଦିନ ହେଲା ବର୍ଷା ତିନ୍ତୁଛନ୍ତି, ପାଲକୁ ହାତରେ ଧରିକି ଛିଡା ହେଇଛନ୍ତି, କିନ୍ତୁ ନା କାହାର ଚେତା ଅଛି କି ଚେତା ନାହିଁ। ଏ ରାଜ୍ୟର ଲୋକମାନଙ୍କର ଶରୀରରେ ରକ୍ତ ଅଛି କି ରକ୍ତ ନାହିଁ, କି ତାଙ୍କର ହୃଦୟ ଅଛି କି ନାହିଁ, ତାହା ବି ମୁଁ ଜାଣିପାରୁନି ଶିକ୍ଷିତ ହିସାବରେ। ଲୋକମାନେ ବି ଏଠି ସାଇଡରେ ଯାଉଛନ୍ତି। ଯଦି ତାଙ୍କ ପୁତୁରା, ତାଙ୍କ ପୁଅ, ତାଙ୍କ କକା, ଦାଦା, କୌଣସି ଭଣଜା ବି ହେଇଥାନ୍ତା, ସେମାନେ କଣ ଏମିତି ଶାନ୍ତିରେ ଯାଇପାରନ୍ତେ? ସେମାନେ ବି ସରକାରଙ୍କୁ ଏଠି ବିଦ୍ରୋହ କରନ୍ତେ, ପୋଲିସକୁ ଚାରି ପାଞ୍ଚଟି ପ୍ରଶ୍ନ ପଚାରନ୍ତେ, ଆରେ ପୋଲିସ ମାନେ ହଉଛି ସୁରକ୍ଷା ବଳ, ତୁ କି ସୁରକ୍ଷା ଦଉଛୁ? ଖାଲି ଠେଙ୍ଗା ଧରିକି ବାଡି ଧରିବା ପାଇଁ ତୁ ସୁରକ୍ଷା ଦଉଛୁ? ସୁରକ୍ଷା ହଉଛି ଧନ ଜୀବନକୁ ସୁରକ୍ଷା ଦେବା ହଉଛି ସୁରକ୍ଷା। ଯେତେବେଳେ 50 ପିଲା 8 ଦିନ ହେଲା ବର୍ଷାରେ ତିନ୍ତୁଛନ୍ତି ପାଲ ଧରିକି, ସେତେବେଳେ କି ସୁରକ୍ଷା ଦଉଛି ଆମ ସୁରକ୍ଷା ବଳ ଆମକୁ? ନା ଆମ ରାଜ୍ୟ ସରକାର କେତେ ନିଦ୍ରାରେ ଅଛନ୍ତି, ଆପଣମାନେ ଭାବନ୍ତୁ। ତାପରେ ରହିଲା, ୟା ଦ୍ୱାରା ହେଉଛି କଣ, ହବ କଣ, ଆଗକୁ ଆମେ କେତେ ବାଟ ଯାଇପାରିବା? ଏମାନେ କିଛି ପିଲାଙ୍କ ମନରେ ଏମିତି ଭ୍ରାନ୍ତ ଧାରଣା ଅଛି ଯେ ଏମାନେ କଣ ବା କରିପାରିବେ, ଏମିତି ବସିବେ, ଏମିତି ଆସିବେ, ଏମିତି ବି ଧାରଣା ଅଛି ପିଲାମାନଙ୍କ ମନରେ। ବର୍ତ୍ତମାନ କହି ରଖୁଛି, ଯୋଉ ପ୍ରଥମ ଯୋଉ କଥା କହିଥିଲି, ଯେତେବେଳେ ମଣିଷ ସହିବାର ସୀମା ଅତିକ୍ରମ କରିଯାଏ, ସକ୍ରେଟିସଙ୍କର ବାଣୀ ଥିଲା, ଯେତେବେଳେ ସହିବାର ସୀମା ମଣିଷ ଅତିକ୍ରମ କରିଯାଏ, ମଣିଷ ଭିତରେ ପଶୁତ୍ୱ ଜାଗରଣ ହୁଏ ଏବଂ ସେ ପଶୁତ୍ୱ ସମାଜକୁ ଖିନଭିନ କରି ନଷ୍ଟ କରିଦିଏ। ତେଣୁକରି ସହିବାର ସୀମା ଆଉ ଧୈର୍ଯ୍ୟର ସୀମା ଏକ ଥାଏ। ସରକାର ଆଉ ଧୈର୍ଯ୍ୟ ପରୀକ୍ଷା କରନ୍ତୁନି କି ସହିବାର ସୀମାକୁ ପରୀକ୍ଷା କରନ୍ତୁନି। ଆଉ ଆମ ପିଲାମାନଙ୍କ କଥା, ଯୋଉମାନେ ଘରେ ଅଛନ୍ତି, ସେମାନେ ଏଭଳି ପରିସ୍ଥିତି, ଯୋଉମାନେ ତ ଆସୁଛନ୍ତି ଯାଉଛନ୍ତି, ଗୋଟେ ଦିନ ଆସୁଛନ୍ତି ପଳଉଛନ୍ତି, ସେମାନେ ଦେଖୁଛନ୍ତି ପାଲଟେ ପଡିଛି, ରଙ୍ଗୀନ ବ୍ୟାନରଟେ ଟଙ୍ଗା ଯାଇଛି, କିନ୍ତୁ ତା ପଛରେ ହେଉଥିବା ପରିଶ୍ରମ, ପାଲକୁ ଟେକିକି ନବା, ବାଲିକାଦୁଅରେ ନବା, ବ୍ୟାଟେରୀ ବୋହିବା, ଭୁବନେଶ୍ୱର ଭଳିଆ ଜାଗାରେ କୌଣସି ଗାଡି ନ ମିଳିବା, ଗାଡିଟେ ଭଡା ଦେଲେ କେତେ ଟଙ୍କା ପଡିବା, କେତେ ବାଟ ଯାଉଛି, ସେଟା କୋଉଠି ରହୁଛି, କୋଉଠୁ ଆସୁଛି, କେମିତି ପଡୁଛି, କେତେ ବର୍ଷା ହଉଛି, କେତେ ପ୍ରତିକୂଳ ପରିସ୍ଥିତିରେ ଯୋଉ ପିଲାଟି କରୁଛି, ସେ କେତେ ପରିଶ୍ରମ କରୁଛି, ସେ କଥା କେବେ କିଏ ଚିନ୍ତା କରନ୍ତୁନି। ହଁ, ପାଲଟେ ପକେଇକି ବସିବା କଥା। ଯଦି ବି ଏମିତି କିଏ ଚିନ୍ତା କରୁଛନ୍ତି, ଥରେ କେବେ ପାଲ ପକେଇକି ବସିବା ଆରମ୍ଭ କରନ୍ତୁ, ଥରେ ବି କୌଣସି ଆନ୍ଦୋଳନ ଆରମ୍ଭ କରନ୍ତୁ, କରିପାରିବେନି। ଭାରି କଷ୍ଟ କାମ। ଆମେ କହୁନୁ କିଏ କରୁଛି ବୋଲି, କିନ୍ତୁ ଆମେ କରିବାକୁ ତ ସହଯୋଗ କରିବା। କିଏ ତ କା ବ୍ୟକ୍ତିଗତ କାମ କରୁ। ଏ କଥା। ଦ୍ୱିତୀୟ କଥା, ଆମେ ଯେତିକି ଆସୁଛନ୍ତି, ଆମେ କହିବା ଆମେ 40 ଜଣ କଣ କରିବୁ, ଓଡ଼ିଶାକୁ ପରିବର୍ତ୍ତନ କରିଦେବୁ, ଆମେ 5 ଜଣଙ୍କ ଓଡ଼ିଶାକୁ ପରିବର୍ତ୍ତନ କରିଦେବୁ। ଆଗରୁ ଏମିତି ଇତିହାସ ଅନେକ ପ୍ରମାଣ ଦେଇଛି, ଗୋଟେ ଗୋଟେ ଲୋକ ପୁରା ମୁଭମେଣ୍ଟକୁ ଆଣିଛନ୍ତି। ଲେନିନଙ୍କ କଥା କୁହନ୍ତୁ, ଯାହା ବି କଥା କୁହନ୍ତୁ, ସକ୍ରେଟିସଙ୍କ କଥା କୁହନ୍ତୁ, ମହାତ୍ମା ଗାନ୍ଧୀଙ୍କ କଥା କୁହନ୍ତୁ, ଯାହା ବି ଯାହା ଯାହା କଥା କୁହନ୍ତୁ, କେବଳ ତାଙ୍କ କତିରେ କିଛି ନଥିଲା, ନା ପଇସା ଥିଲା, ନା ତାଙ୍କ କତିରେ ଭଲ ପୋଷାକ ଥିଲା, ନା ତାଙ୍କ କତିରେ ଗାଡି ଥିଲା। ଆମେ ତ ଭଲରେ ବଞ୍ଚିଛନ୍ତି ଭଗବାନଙ୍କ ଦୟାରୁ। ପୋଷାକଟେ ଅଛି, ଆମେ ନିଜର ଲଜ୍ଜା ନିବାରଣ କରିପାରନ୍ତି, ଆମ କତିରେ ଗାଡିଟେ ଅଛି, ଆମ ମଧ୍ୟରେ ଭୋକ ନିବାରଣ କରିପାରନ୍ତି। ମହାତ୍ମା ଗାନ୍ଧୀ ଯେତେବେଳେ ଯାଇଥିଲେ ଲବଣ ଯାତ୍ରାରେ, ସେ ତାଙ୍କୁ ଡାକିଥିଲେ ଆସ ମୋ ପଛରେ? ନା, ପଛରେ ଭିଡ଼ିଥିଲେ ଯାଇଥିଲେ। କହିଥିଲେ ପରଫ୍ୟୁମ ନା ପରଫ୍ୟୁମ ସେଣ୍ଟ ପକେଇଥିଲେ, ମୋ ପଛରେ ଆସନ୍ତୁ କିଏ ଗୋଡେଇକି, ମୁଁ ଏତେ ଆକର୍ଷଣୀୟ ଲୋକ? ସେମିତି ନୁହଁ। ତାଙ୍କ ବ୍ୟକ୍ତିତ୍ୱରେ ସେଇଭଳିଆ ଜିନିଷ ଥିଲା, ତାଙ୍କ ମାନସିକତାରେ ସେଇଭଳିଆ ଭାବନା ଥିଲା, ସେ ଭାବନାକୁ ଲୋକମାନେ ଅଟୋମେଟିକ ସମର୍ଥନ କରୁଥିଲେ। କିନ୍ତୁ କଥା ଉଠୁଛି ଆଉ ଗୋଟେ କଥା, ଆମେ ଯୋଉ 50 ଜଣ ଆସୁଛନ୍ତି, ଆମର ତ୍ୟାଗ ଅଛି, ଆମେ ଏଠିକି ଆସିଛନ୍ତି, କିନ୍ତୁ ଆମେ ତା ପାଇଁ କରୁଛନ୍ତି କଣ? ଆମେ ଆସିବା, ହଁ ଏଠି ଭାଇମାନେ ବସିଛନ୍ତି, ଆମକୁ ବାଧ୍ୟ କରୁଛନ୍ତି, ସବୁଦିନ ଫୋନ କରୁଛନ୍ତି, ଆମେ ଆସିକି ବସିବା। କିଛି ନାହିଁ। ଆମ ହାତରେ ଚାରି ଚାରିଟି ମିଡିଆ ଅତିକ୍ରମ, ଗୋଟେ ଟ୍ୱିଟର, ଗୋଟେ ଫେସବୁକ୍, ଗୋଟେ ୟୁଟ୍ୟୁବ, ଆଉ ଗୋଟେ ହ୍ୱାଟ୍ସଆପ ଷ୍ଟାଟସ, ଇନଷ୍ଟାଗ୍ରାମ ବି ଅଛି। ଆପଣ ସେଇଥିରେ ଯଦି ଚାହିଁବେ, ଯାହା ବି ଓଜେଟା ଅଫିସିଆଲରେ କାଲି ଗୋଟେ କବିତା ଛଡା ହେଇଛି, କ୍ରାନ୍ତିକାରୀ।
ଆପଣ ବିଶ୍ୱାସ କରିବେନି, ମୁଁ ମିଛ କଥା ବି ଜମା କହୁନି। ଗାଁର ପାନ ଦୋକାନୀ ଫୋନ କରିସାରିଲେଣି, ଆରେ କଣ ଏମିତି କବିତା, ଆମେ ବି ଶୁଣିଲା ବେଳକୁ ଆମ ରକ୍ତ ଗରମ ହେଇଯାଉଛି। ତ ଆପଣମାନେ ଯଦି ଭାବୁଛନ୍ତି, କିଛି ପିଲା ବି ଏମିତି ଭାବୁଛନ୍ତି ଆମେ ସିଟି ଷ୍ଟୁଡେଣ୍ଟ ବୋଲି, ଆମେ ଜଣେଇଦେବୁ, ପବ୍ଲିକ ଜାଣିଦେବେ ଆମେ ସିଟି ଷ୍ଟୁଡେଣ୍ଟ, ଆମେ ଏମିତି ଆଶାୟୀ, ଆମେ ଏମିତି କାମ କରୁଛୁ। ଆରେ କଣ ଲଜ୍ଜିତ କାମ କରୁଛ? ଆରେ ତମେ ତ ଶିକ୍ଷା ବ୍ୟବସ୍ଥାକୁ ବିବର୍ତ୍ତନ ପାଇଁ କାମ କରୁଛ। ତମେ ତ ନିଜେ ପଢିକି ଆଇଲ, ଗୋଟେ ବ୍ୟକ୍ତିଗତ ଜୀବନ, ଗୋଟେ ସାମାଜିକ ଜୀବନ, ସାମାଜିକ ଜୀବନକୁ ପରିବର୍ତ୍ତନ କରିବା ପାଇଁ ତ୍ୟାଗ କରୁଛ, ତାହେଲେ ତମର ଅସୁବିଧା କୋଉଠି ହଉଛି? ଦ୍ୱିତୀୟ କଥା, ଆପଣମାନେ କାହିଁକି ସେୟାର କରୁନାହାନ୍ତି? କାଲି ଯୋଉ ଭିଡିଓଟି ଅପଲୋଡ ହେଇଛି ଓଜେଟା ଅଫିସିଆଲରେ, ଆମେ ଏଠି 50 ଜଣ, ଯୋଉ ଏଠି ବର୍ତ୍ତମାନ ଅଛନ୍ତି 21-22 ଜଣ, ବା କାହାର ଫେସବୁକ୍ ନାହିଁ, ଯଦି ନଥିବ ଜଣେ ଦି ଜଣ ପିଲାଙ୍କର ନଥିବ, କାହିଁକି ଏଯାଏ ଆପଣମାନେ ସେୟାର କରୁନାହାନ୍ତି ସେ ୟୁଟ୍ୟୁବର ପୃଷ୍ଠାକୁ? ସେୟାର କରିବାରେ କଣ ବା ଅସୁବିଧା ଅଛି? ନା ସେଥିରେ ସିଟି କଥା ଅଛି, ସେ କବିତାରେ କିଛି ତ ନାହିଁ। ଆମେ ଯୋଉମାନେ ବି ଏଠି କରୁଛନ୍ତି କି ଯୋଉମାନେ କରୁଛନ୍ତି, ସେମାନେ ଆଉ ଚାକିରି ଆଶାରେ ନାହାନ୍ତି। ସେମାନେ ବର୍ତ୍ତମାନ ତାଙ୍କ ଭିତରେ ଗୋଟେ କ୍ଷୁଧା ସୃଷ୍ଟି ହେଇଯାଇଛି, କେମିତି ସମାଜରେ ପରିବର୍ତ୍ତନ ହବ। ଜୀବନ ଭାଇ, ତମ ମନରେ ବି ସୃଷ୍ଟି ହେଇଛି, ତମେ ମତେ ସବୁଦିନ କହୁଛ, ଯୋଉମାନେ ପାଲ କହୁଛନ୍ତି ମତେ ଯିବ ଇଏ ପଣ୍ଡା ଭାଇ ବି କହୁଛନ୍ତି ସବୁଦିନ, ମାନେ ମନ ଭିତରେ ଏମିତି ଗୋଟେ କ୍ଷୁଧା ନା ଆମେ ଚାକିରି ପାଇବା ଆଉ ଦରକାର ନାହିଁ, ଆମକୁ ଦରକାର ବିବର୍ତ୍ତନ, ଆମକୁ ଦରକାର ପରିବର୍ତ୍ତନ। ଆମ ଓଡ଼ିଶାର ଗରିବ ଲୋକମାନଙ୍କର ଯୋଉ ଅବସ୍ଥାରେ ପିଲାମାନେ ପାଠ ପଢୁଛନ୍ତି, ଯୋଉମାନଙ୍କର ରାଇଟ୍ ଟୁ ଏଜୁକେସନ ଆକ୍ଟ ଯୋଉମାନଙ୍କର ଛଡା ଯାଇଛି, ସେମାନେ କେମିତି ଅଧିକାର ପାଇବେ, ସେମାନେ କେମିତି ଶିକ୍ଷିତ ହେବେ, ସେଇ କଥା ହିଁ ପଡିଛି ଏଠି। କେବେ ଚିନ୍ତା କରିଛନ୍ତି? ମୋ ଗାଁର ସ୍କୁଲ, ମୁଁ ଯୋଉଠି ପଢିଥିଲି, ପୁରା ନିଛକ ସତ୍ୟ କଥା, ସେ ଗାଁ ଭାଙ୍ଗିବା ପାଇଁ ବିଓ ଲେଟର ଦେଇଛନ୍ତି। ତା 2 ଦିନ ବାଦ 5 ଲକ୍ଷ ଟଙ୍କାର ବାଉଣ୍ଡ୍ରି କାମ ଆସୁଛି। ବିଓ ଦେଲେ ଲେଟର ନା ସ୍କୁଲ ଭାଙ୍ଗୁ, ବିଡିଓ ଦେଲେ 5 ଲକ୍ଷ ନା ସ୍କୁଲରେ ବାଉଣ୍ଡ୍ରି ତିଆରି ହଉ। କଣ ସେ ଅବସ୍ଥା? କଣ କି କଥା ଇଏ, କି ଲଜ୍ଜିତ କଥା? କିଏ ଏଠି ଶୋଇଛି, କିଏ ଏହା କରୁଛି? ଆମେ ମାନେ ଶିକ୍ଷିତ ଯୁବକ, ଆମେ ସ୍ୱର ଉତ୍ତୋଳନ କେବେ କରିନାହାନ୍ତି? ସେ ବିଡିଓକୁ କେବେ ଯାଇକି ପଚାରିଛନ୍ତି କାହିଁକି ଏମିତି କଲୁ? ସେ ବିଓକୁ ଯାଇ କେବେ ପଚାରିଛନ୍ତି କାହିଁକି ଏମିତି ଚିଠି ଇସ୍ୟୁ କଲୁ? ଆମେ ଏତେ ସୁପ୍ତ, ମାନେ ନେଙ୍ଗୁଡିଆ ପୋକ ଭଳିଆ ଜୀବନ ଜିଉଛନ୍ତି ଆମେ। ଗୋଟେ ଜନ୍ଦାକୁ ଯଦି ଆପଣ ପାଦ ଦିଅନ୍ତି, ସେ ଜନ୍ଦା ଆପଣଙ୍କୁ କାମୁଡି ପକାଏ। ମୁଁ ବାରମ୍ବାର କହୁଛି, ଯେତେବେଳେ ଜାଣିବେ ଆପଣ ଏ ସାପ ମତେ କାମୁଡ଼ିଲେ ମୁଁ ମରିବି, ସେତେବେଳେ ନେଇକି ସାପ ଚୋଟ ତଳେ ଆପଣ ଦେବେ କ୍ଷୀର, ସେ ପିଇବ ଚଁ ଚଁ କିରି। ଆପଣ କେବେ ଧେଣ୍ଡୁଆ ସାପକୁ ଦେଇଛନ୍ତି କ୍ଷୀର? ଆପଣ କେବେ ଧମଣା ସାପକୁ ଦେଇଛନ୍ତି କ୍ଷୀର? ଦେଇଛନ୍ତି ଯଦି ନାଗ ସାପକୁ ଦେଇଛନ୍ତି, ଦେଇଛନ୍ତି ଯଦି ତପ ସାପକୁ ଦେଇଛନ୍ତି, ଦେଇଛନ୍ତି ଯଦି କୌଣସି ଅଧିକ ବିଷଧର ସାପକୁ ଦେଇଛନ୍ତି। ସେମିତି ଯଦି ଆପଣଙ୍କ ଭିତରେ ବିଷ ରହିବ, ଯଦି ଉଦ୍ଗାରିବାର କାପାସିଟି ଥିବ, ଯଦି ଆପଣ ଦଂଶନ କଲା ଭଳିଆ ସରକାରଙ୍କର ଭୟ ରହିବ, ଆପଣ କୌଣସି ଲୋକ, ସେଦିନ ପଞ୍ଚାନନ ସାର୍ଙ୍କ ପାଖକୁ ଯାଇଥିଲି, ସେ କହିଲେ ଆଜିକାଲିର ଯୋଉ ଯୁବ ସମାଜ, ସେମାନଙ୍କ ଉପରେ ଭରସା ନାହିଁ, ସେମାନେ କୌଣସି ନେତାକୁ ଧକ୍କା ଦେଇ କହିଦେବେ, ଆରେ ହେ ଆମ ଗାଁରେ ଏମିତି କରୁଛୁ, ଆସୁଛୁ କୁଆଡେ, କହିପାରିବେନି। ସେମିତି ଆମମାନଙ୍କୁ ଗୋଟେ ବାୟାଜ କଣ୍ଡିସନରେ ସରକାର ତିଆରି କରିକି ରଖିଛନ୍ତି। କେବଳ ଭୋକ ନିବାରଣ, ଚାଉଳ ମାଗଣା, ଡାଲି ମାଗଣା, ଏକ ବାୟାଜ କଣ୍ଡିସନ, ମାନେ ମନ ମାନସିକତାକୁ କିଣିବାର କଥା ଇଏ। ସମ୍ପୂର୍ଣ୍ଣ ଭାବନାକୁ, ସମ୍ପୂର୍ଣ୍ଣ ଏକ ଜାତିର ଭାବନାକୁ କଳୁଷିତ କରି, ସମ୍ପୂର୍ଣ୍ଣ ଏକ ଜାତି କେମିତି ମୁଁ ମୋଟିଭେଟ କରିକି ଅଲଗା ଆଡକୁ ଡାଇଭର୍ଟ କରିବି, ସେଥି ନିମିତ୍ତ ଏକ ସୁଚିନ୍ତିତ ପରିକଳ୍ପନା କରାଯାଉଛି ଏବଂ ପରିକଳ୍ପନାକୁ କାର୍ଯ୍ୟକାରୀ କରାଯାଉଛି। କିନ୍ତୁ ଏଠି ଏକ ଚେତନାଯୁକ୍ତ ଯୁବକ, ଚେତନାଯୁକ୍ତ କୌଣସି ଯୁବକ ନାହାନ୍ତି ଯେଉଁମାନେ ପ୍ରତିରୋଧ କରିପାରିବେ। ଏବଂ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ହାସ୍ୟାସ୍ପଦ କରିବାକୁ, ସେମାନଙ୍କୁ ଆଙ୍ଗୁଳି ଟେକିବାକୁ, ସେମାନଙ୍କୁ ଫୋନ କରିକି ଡାଇଭର୍ଟ କରିବାକୁ, ସେମାନଙ୍କୁ ଫେସବୁକରେ ନେଗେଟିଭ କମେଣ୍ଟ ଦେବାକୁ ଏମାନଙ୍କର ଶକ୍ତି ଅଛି। କିନ୍ତୁ କେବେ ନିଜ ଗାଁ ପାଇଁ, ନିଜ ବାପା ପାଇଁ, ନିଜ ମା ପାଇଁ, ନିଜ ଗାଁର ଲୋକମାନଙ୍କ ପାଇଁ କଥା ପଦ କହିବାକୁ ଏମାନଙ୍କର ଶକ୍ତି ନାହିଁ। ଜାଣିଛନ୍ତି ଆମେ କହିପାରିବୁନି, ଏମାନଙ୍କ ରକ୍ତରେ ସେମିତି ନାହିଁ, ଏମାନଙ୍କର ମାନବିକତା ନାହିଁ। କାହିଁକି କହୁନାହାନ୍ତି? କାହିଁକି ଶୋଇଛନ୍ତି? କାହିଁକି ଏମିତିଆ ଏକ ବାତାବରଣ ସୃଷ୍ଟି କରାଯାଇଛି? ଯେତେବେଳେ ସ୍କୁଲ ପିଲା ନାହାନ୍ତି, ସରକାରୀ ସ୍କୁଲ ଭାଙ୍ଗିବ, ସେପ୍ଟେମ୍ବର ମାସରୁ ନୂଆ ଆବେଦନ କର, ଯେଉଁମାନେ ଘରୋଇ ସ୍କୁଲ ଖୋଲିବ। ଆରେ ତମର ତ ପିଲା ନାହାନ୍ତି, ସରକାରୀ ସ୍କୁଲ ଭାଙ୍ଗିଲ, ସିଙ୍ଗଲ ବେଞ୍ଚ ଅର୍ଡର ଦେଲା ନା ତମେ ଭାଙ୍ଗ ନା, ସବୁ ପିଲାଙ୍କର ରାଇଟ୍ ଟୁ ଏଜୁକେସନ ଅଛି, ସେମାନେ ପାଠ ପଢିବେ। ଡବଲ ବେଞ୍ଚ ତମେ କାହିଁକି ଯାଇ ଚ୍ୟାଲେଞ୍ଜ କଲ? ନା ତମର ଆନ୍ତରିକ ଇଚ୍ଛା ଥିଲା ଏହାକୁ ଆମେ ବଳବତ୍ତର ରଖିବୁ, ଯେମିତି ହଉ ବଳବତ୍ତର ରଖିବୁ। ଡବଲ ବେଞ୍ଚରେ ଆଉ ଚ୍ୟାଲେଞ୍ଜ କଲା ଭଳିଆ ଯଦିଓ ଅଭିଭାବକ ମହାସଂଘ କିଛି ଥିଲେ ଏବଂ ଆମ ପିଲା ମଧ୍ୟ କେସ୍ କରିଥିଲେ ସିଙ୍ଗଲ ବେଞ୍ଚରେ, ଡବଲ ବେଞ୍ଚ କେତେବେଳେ ସରକାର ଗଲା ଜାଣିପାରିଲେନି, ତାଙ୍କ ସପକ୍ଷରେ ପୁରା ରାୟ ଆସିଗଲା ନା ସ୍କୁଲ ଭାଙ୍ଗୁ। କେତେ ଦିନ ପାଇଁ ଭାଙ୍ଗିବ? ନା ଯେତେ ଦିନ ପର୍ଯ୍ୟନ୍ତ ରାୟ ଗଡ଼ିବ। କେତେ ଦିନ ପର୍ଯ୍ୟନ୍ତ ଭାରତୀୟ ନ୍ୟାୟ ବ୍ୟବସ୍ଥାରେ ଏମିତି ନ୍ୟାୟ ପ୍ରଦତ୍ତ ହେଇପାରିବ? ସମୟ ନାହିଁ। ନା ଆପଣ କହିପାରିବେ, ନା ମୁଁ କହିପାରିବି, ନା ସେ ଜଜ୍ କହିପାରିବେ, ନା ସେ ଓକିଲ କହିପାରିବେ କୋଉଦିନ ଏ ରାୟ ସରିବ। ସରିବନି, କାରଣ ଏଟା ଗରିବ ଖଟିଖିଆର ନ୍ୟାୟ, କେବେ ସରିବନି। ଏମିତି ଯୁଗ ପରେ ଯୁଗ ବିତି ଚାଲିଥିବ। ସେମାନେ ଏମିତି ଆମମାନଙ୍କର ବଣ ଜଙ୍ଗଲ ମାଟି ସବୁକୁ ଶୋଷଣ କରିନେବେ। କାରଣ ଶିକ୍ଷିତ କରେଇଲେ ସେମାନଙ୍କୁ ପ୍ରଶ୍ନ ଉଠିବ, ଶିକ୍ଷିତ ନ କରେଇଲେ ଗୋଟେ ବିଜୁ ଛାତ୍ର ଜନତା ଦଳ ବୋଲି ଗୋଟେ ୱିଙ୍ଗ ହବ, ସେମାନେ ଆସିବେ ଆମକୁ 200 ମାଗିବେ, ସାର୍ 500 ଦିଅନ୍ତୁ, ସାର୍ 200 ଦିଅନ୍ତୁ, ମଦ୍ୟପାନ କରିବେ। ଏହା ହିଁ ହଉଛି ସେମାନଙ୍କର ଚକ୍ରାନ୍ତ।
ଯେତେବେଳେ ତମର ପିଲା ନାହିଁ, ତମେ ସ୍କୁଲ ଭାଙ୍ଗିବାକୁ ଚାହିଁଲ, ସେତେବେଳେ କେମିତି କହୁଛ ଆବେଦନ ଦିଅ, ନୂଆ ପ୍ରାଇଭେଟ ସ୍କୁଲ ହବ? ପିଲା କୋଉଠି ଜନ୍ମ କରିବେ ସେମାନେ? ପ୍ରାଇଭେଟ ସ୍କୁଲ ଲୋକ କୋଉଠି ପିଲା ଆଣିବେ? ନା, ତମେ ଜାଣିଛ ଆମେ ଭାଙ୍ଗିଛୁ, ଗୋଟେ ପିଲା 1 କିଲୋମିଟର ପର୍ଯ୍ୟନ୍ତ ଚାଲିକି ଯାଇପାରିବନି, ଅଧା ବାଟରେ ଯଦି ପ୍ରାଇଭେଟ ସ୍କୁଲ ସେ ପଢିବ ହିଁ ପଢିବ। ଆମେ ସେଇଭଳିଆ ଭିତ୍ତିପ୍ରସ୍ତର କରୁଛୁ। 50ଟା ସ୍କୁଲକୁ ରଙ୍ଗୀନ କରିଦେଇ ଯାଇକି ଫଟୋ ଉଠେଇ ଦେଇକିନା ଆମେ ଗୋଟେ ସ୍କୁଲର ବୈପ୍ଳବିକ ପରିବର୍ତ୍ତନ ଆଣୁଛୁ ଓଡ଼ିଶାରେ। ଆରେ 22 ବର୍ଷରେ 50ଟି ସ୍କୁଲ, କେତେ ସଂଖ୍ୟକ ସ୍କୁଲ ଅଛି? 22 ବର୍ଷରେ ଯଦି 50ଟା ସ୍କୁଲ ହୁଏ, ତମକୁ କେତେ ବର୍ଷ ଲାଗିବ ସମସ୍ତ ସ୍କୁଲ କରିବାକୁ? ଯେ ଗୁଣିକି ହରିକି କାଲକୁଲେଟ କରିକି ଓଡ଼ିଶା ସରକାରଙ୍କୁ ଜଣେଇଦିଅ। ଆଉ କେତେଟା ଏମିତି ଜୀବନ ଶେଷ ହେଇଯିବ, ଭିତରେ କେତେଟା ପୁରୁଷ ଅତିକ୍ରମ କରିଯିବେ, କେତେଟା ନୂଆ ପିଲା ଜନ୍ମ ହେବେ, କେତେଟା ଯୁଗ ଅତିବାହିତ ହେଇଯିବ, ତାପରେ ଓଡ଼ିଶାରେ ବିବର୍ତ୍ତନ ହବ। ଏଠି ଗଣମାଧ୍ୟମ ଯାଉଛନ୍ତି ଗାଡିରେ, ଯୋଉମାନେ ତ ଆବେଦନ, ଯୋଉମାନେ ଆନ୍ଦୋଳନ କରନ୍ତି ଗଣମାଧ୍ୟମ ସେମାନଙ୍କ ପାଇଁ ପ୍ରଭୁ। ଏ ଗଣମାଧ୍ୟମ ଆସିଲା, ଚାଲ ନିଆରା ପକା। ଗଣମାଧ୍ୟମ ତାଙ୍କର ବାଟେ ବାଟେ ଗଲେ। ଗଣମାଧ୍ୟମ କଣ? ଗଣମାଧ୍ୟମ ଗଣମାନଙ୍କର ମାଧ୍ୟମ କଣ ନା ଗଣମାନଙ୍କୁ କେବଳ ଶିଖେଇବେ। କଣ କଣ ସେ ନ୍ୟୁଜ ଦଉଛନ୍ତି ଭଗବାନ ଜାଣନ୍ତି ସେମାନଙ୍କୁ। ଦ୍ୟୁତି ଚାନ୍ଦ କୋଉଠି ହୋଟେଲରେ ପଇସା ଖର୍ଚ୍ଚ କଲା, ଦ୍ୟୁତି ଚାନ୍ଦ କାହାକୁ ତା ଜୀବନ ସାଥୀ କଲା, ଆରେ ତମର କଣ ଗଲା? ଆରେ ତା ବ୍ୟକ୍ତିଗତ ମ୍ୟାଟର ତମେ କାହିଁ ପଶୁଛ? ତମେ ସେ ଟ୍ରାକରେ କେବେ ଦୌଡ଼ି ପାରିବ? ଏବେ ମୁଁ ଗଣମାଧ୍ୟମ, ଯୋଉ ଗଣମାଧ୍ୟମ 20 ଦିନ କରି ଲମ୍ବା ଫ୍ଲାସବ୍ୟାକ୍ କଲା ଦ୍ୟୁତି ଚାନ୍ଦ ଉପରେ, ତାକୁ ଚ୍ୟାନେଲ କରୁଛି ଏଇ କ୍ୟାମେରା ସାମ୍ନାରେ, ଫେସବୁକ୍ ସାମ୍ନାରେ, ଯେତେ ସେୟାର ହଉ ଭୟ ନାହିଁ। ଏଇଠି ଆସନ୍ତୁ କଥା ହେବି, ଆସୁ ଆନ୍ଦୋଳନ ହଉ, ଆସନ୍ତୁ କଥା ହୁଅନ୍ତୁ। କାହିଁକି ଏ ଗଭର୍ଣ୍ଣମେଣ୍ଟ ସହିତ ସେମାନଙ୍କ ବିରୁଦ୍ଧରେ ଆକ୍ଟ ଲଗାଉନି, ତମେ ଲୋକମାନଙ୍କୁ ବାୟାସ କରୁଛ ବୋଲି? କାହିଁକି ଗଣମାଧ୍ୟମ ମାନେ ଗଣମାନଙ୍କୁ ଆନ୍ଦୋଳିତ କରିବା? କୌଣସି ଗଣମାଧ୍ୟମ ଏବେ ଦେଖେଇନି ଯାଜପୁର, ବାଲେଶ୍ୱର, ଭଦ୍ରକରେ ବର୍ଷା ନାହିଁ, ଯୋଉମାନେ କୃଷି ପ୍ରଧାନ ଜିଲ୍ଲା, ସେଠି ମରୁଡି ଘୋଷଣା କରାଯାଉ, କାହିଁକି କିଏ ଦେଖେଇନି? କାହିଁକି ସ୍କୁଲ ଭାଙ୍ଗୁଛି କୌଣସି ନ୍ୟୁଜ ଡିବେଟ୍ ଆଲୋଚନା କରୁନି? କାହିଁକି ଆଶାୟୀ ଶିକ୍ଷକ ସଂଘ 5 ବର୍ଷ ହେଲା ନିଯୁକ୍ତି ପାଇନାହାନ୍ତି, ଏଠି 8 ବର୍ଷ ହେଲା ଶୋଇଛନ୍ତି, କାହିଁକି କି କହୁନାହାନ୍ତି? ଏଠି ବହୁତ ବଡ ବଡ ଅଫିସର ଅଛନ୍ତି, କେତେ ବଡ ବଡ ସଚିବ, କେତେ ବଡ ବଡ ଡାକ୍ତର, କାହାର ଚିନ୍ତା ନାହିଁ। କେବଳ ଗାଁକୁ ଗଲାବେଳେ କଣ କରିବା, 5000 ଟଙ୍କା ଆଣ, ଗାଁରେ ଯଜ୍ଞ କରିଦିଅ। ଏ ଅମୁକ ବାବୁ ଆସିଛନ୍ତି ଗାଁରେ, ଭୁବନେଶ୍ୱରରେ ଥିଲା, ଯଜ୍ଞ କରୁଛନ୍ତି, ଆମେ ଚାଲ ଅରୁଆ ଡାଲମା ଖାଇଦେଇ ଆସିବା। ଓ କି ଶାନ୍ତି ଆପଣ ମାନଙ୍କର! ଆ ନା ଫିଟିଲା ବାବୁଙ୍କର। ତାହେଲେ ଏଇଟା ସ୍ୱାର୍ଥ, ସ୍ୱାର୍ଥ ଚାରଫରେ ଆମର ନାଁ ଉନ୍ମୁକ୍ତ ହବ, ଚାରଫରେ ଗାଁ ଭକ୍ତି। ଆରେ ତମର ଯଦି ଗାଁ ଭକ୍ତି ଅଛି, ତମର ଯଦି ଗାଁ ମାନଙ୍କ ଲୋକଙ୍କ ପ୍ରତି ମମତା ଅଛି, ସେମାନଙ୍କର ପିଲା ଛୁଆ କୋଉଠି ପାଠ ପଢିବେ, ସେମାନଙ୍କର ଶିକ୍ଷା, ସେମାନଙ୍କର ଗରିବତ୍ୱ କହିଥିଲେ ସକ୍ରେଟିସ୍ କହିଥିଲେ ଆମକୁ ଶିକ୍ଷା ଦିଅ, ଆମେ ରୋଜଗାର କରିବୁ। ବାଜପେୟୀ ବି ଥରେ କହିଥିଲେ, ବାଜପେୟୀ ତ ବଢିଆ ବଢିଆ କବିତା ସବୁ ପଢନ୍ତି ସଂସଦରେ। ବାଜପେୟୀ ଥରେ କହିଥିଲେ ପ୍ରଥମେ ନିର୍ଦ୍ଦୋଷ ରକ୍ତରେ ସିକ୍ତ ରାଜଗାଦି ଶ୍ମଶାନର ଧୂଳି ଠାରୁ ହୀନତ ନିଶ୍ଚୟ, କ୍ଷମତାର ଅନିୟନ୍ତ୍ରିତ ଭୋକ ରକ୍ତ ପିପାସା ଠାରୁ ହୀନ ଅତିଶୟ। ସେ କହିଥିଲେ କେବଳ ନ୍ୟାୟ, ଶିକ୍ଷା ଆଉ ଚିକିତ୍ସା, ଏଇ ତିନିଟା ଯଦି ମାଗଣାରେ ଦବ ତମେ ତାହେଲେ ଉଚିତ ସରକାର। ଆଉ ତମେ ଡାଲି ଚାଉଳ ମାଗଣା ଦେଇ ନ୍ୟାୟ ଲୋକ ପାଇବାକୁ ଲକ୍ଷ ଲକ୍ଷ 50 ଲକ୍ଷ ଖର୍ଚ୍ଚ କଲା ପରେ ତା ମରିଯାଉଛି, ନ୍ୟାୟ ପାଉନି। ଶିକ୍ଷା ପାଇବାକୁ ହେଲେ ଲୋକଙ୍କୁ 5000 ମାସକୁ ଦେବାକୁ ପଡେ। ଆରେ ତମେ ତ ରାସନ କାର୍ଡ କରିଛ, ତମେ ତ କହୁଛ ଓଡ଼ିଶାର 80% ଲୋକଙ୍କୁ ଆମେ ଚାଉଳ ଦଉଛୁ। ଯୋଉ 80% ଲୋକ ଚାଉଳ ନଉଛି, ସେଇ 80% ଲୋକ ତା ଛୁଆକୁ କେମିତି ନେଇକି ଗୋଟେ ଘରୋଇ ସ୍କୁଲରେ ପାଠ ପଢେଇବ? ଯେ 2 ଟଙ୍କାରେ ଚାଉଳ ଖାଏ, ଯେ ଖାଇବାକୁ ନ ପାଏ, ସେ କେମିତି 5000 ଟଙ୍କା ଦେଇକି ମାସିକ ପଇସା ପାଠ ପଢେଇବ? ପାରିବନି, ପାରିବନି ଆଜ୍ଞା। ଆପଣମାନେ ଜାଣନ୍ତି, ଆମେ ବି ଜାଣିଛୁ। କିନ୍ତୁ ଆପଣମାନଙ୍କର ଗୋଟିଏ ଲକ୍ଷ୍ୟ ନା ଆମେ ଏମିତି କଲେ ଏ ଜାତି ଆମର ଗୋଲାମୀ ସାଜିବ, ଏ ଗୋଲାମୀ ସାଜିଲେ ଆମେ ଲଗାମ ଲଗେଇବୁ, ଆମେ ଲଗାମ ଲଗେଇଲେ ଏମିତି ଘୋଷାରି ଘୋଷାରି ତାଙ୍କୁ ଟାଣିଥିବୁ, ଏମିତି ଘୋଷାରି ଘୋଷାରି ଆଗକୁ ନଉଥିବୁ, ଏମିତି କାଳାତୀତ ହଉଥିବ। ନା, ଆଉ ହବନି, ସରିଗଲା, ଆଉ ହବନି। ଜଣେ ହଉ ପଛେ ମୁଣ୍ଡ ଟେକିବ। ଆଜି ଏଇ ଜଣଙ୍କ ମରିଗଲେ କାଲି 2 ଜଣ ସୃଷ୍ଟି ହେବେ, କାଲି ସେ 2 ଜଣ ମଲେ କାଲି 4 ଜଣ ସୃଷ୍ଟି ହେବେ, କାଲି ସେ 4 ଜଣ ମଲେ କାଲି 8 ଜଣ ସୃଷ୍ଟି ହେବେ। ମୁଁ ଆଜି ମରିଯିବି, ମତେ ଆଜି ଗୁଳି କରିଦବ, ମତେ ଆଜି ଥାନାରେ ବାନ୍ଧି ନେବ, କିନ୍ତୁ ଏମିତି ଯେତିକି ଏଇ ଯୋଉ 21 ପିଲା ଅଛନ୍ତି, ଏଇ 21 ପିଲା ଜାଗାରେ 42 ପିଲା ସୃଷ୍ଟି ହେବେ, 42 ଜାଗାରୁ 84 ପିଲା ସୃଷ୍ଟି ହେବେ। ଆଉ ପାରିବନି, ସରିଗଲା। ନିଶ୍ଚୟ ବିପ୍ଳବ ଆସିବ, ବିପ୍ଳବର ସମୟ ଥାଏ, କାରଣ ଆମ ଇତିହାସ ସାକ୍ଷୀ ଅଛି। ରାବଣ ବି ଲଙ୍କାଗଡ଼ ଧ୍ୱଂସ ହେଇଥିଲା, କଂସ ବି ଦେବତାଙ୍କୁ ଆଣିକି ନିଜ ବନ୍ଦୀ ରଖିଥିଲା, ତାର ବି ଧ୍ୱଂସ ହେଇଥିଲା। ସମସ୍ତେ କେତେ କେତେ ଇତିହାସ ପୁରାଣ ସାକ୍ଷୀ ଅଛି। ଆପଣ ଇତିହାସକୁ ଯିବେ, ଇଂରେଜ ବି ଆମକୁ 200 ବର୍ଷ, 200 ବର୍ଷରୁ ଉର୍ଦ୍ଧ୍ୱ ଶାସନ କରିକି ମଧ୍ୟ ସିଏ ମଧ୍ୟ ଯାଇଥିଲା। କେତେ ଆସିଲେ, କେତେ କେତେ ଦେଶରୁ, ପର୍ତ୍ତୁଗାଲରୁ ଆରମ୍ଭ କରି କେତେ କେତେ ଆସିଲେ ମୁସଲମାନ ମାନେ ଆମକୁ ଶାସନ କରିଥିଲେ ମୋଗଲ ସାମ୍ରାଜ୍ୟଠୁ, ସେମାନଙ୍କର ବି ଧ୍ୱଂସ ହେଇଗଲା। ଆରେ ତମେ କଣ କେତେ ଇତିହାସ ଦେଖୁଛୁ, ତମେ ଏକ କଂସଠୁ ଶ୍ରେଷ୍ଠ ହେଇଯିବ, ତମେ କଣ ରାବଣଠୁ ଶ୍ରେଷ୍ଠ ହେଇଯିବ? ହେଇପାରିବନି। ଏମିତି ଦିନେ ନା ଦିନେ କୃଷ୍ଣର ଜନ୍ମ ହବ, ଏମିତି ଦିନେ ନା ରାମର ଜନ୍ମ ହବ, ଏବଂ ସେଇ ରାମକୁ ଏମିତି ଗୁଣ୍ଡୁଚି ମୂଷା, ଅନେକ ଗୁଣ୍ଡୁଚି ମୂଷା ସାହାଯ୍ୟ କରିବେ। ଏକ ସାମାଜିକ ବୈପ୍ଳବିକ ପରିବର୍ତ୍ତନ ହବ, ତମର ସବୁ କିଛି ଲୁଟିଯିବ, ତମ ପତ୍ତା ମିଳିବନି। ତମେ ଯୋଉ ପ୍ରୋଜେକ୍ଟ କରିଛ, ତମେ ଯୋଉ ଆକଳନ କରିଛ, ଏଇ ଆକଳନରେ ଆମେ ଏଇ ଟାର୍ଗେଟରେ ପହଞ୍ଚିବୁ, ଏତିକି ଦିନ ଶାସନ କରିବୁ, ସମ୍ଭବ ହବନି। ସେଇଭଳିଆ ସୃଷ୍ଟି ହବ, ଅନେକ ରାମ ସୃଷ୍ଟି, ଅନେକ କୃଷ୍ଣ ହେବେ, ଅନେକ ଗୁଣ୍ଡୁଚି ମୂଷା ଆସିବେ, ଏକଦମ ପାଟି ବଳିଯିବ।
ଏବଂ ଶିକ୍ଷା ହିଁ କେବଳ ଏକମାତ୍ର ଆୟୁଧ ହେବ ଏବଂ ସେଇ ଶିକ୍ଷା ହିଁ ଲୋକଙ୍କୁ ରୋଜଗାର ଦେବ, ସେଇ ଶିକ୍ଷା ହିଁ ଲୋକଙ୍କୁ ସାମାଜିକ ପରିଚୟ ଦେବ, ସେଇ ଶିକ୍ଷା ହିଁ ଲୋକଙ୍କୁ ମାନବିକତା ଦେବ। ବିନା ଶିକ୍ଷାରେ କିଛି ସୃଷ୍ଟି ହେଇପାରେନି। ଆପଣମାନେ ଯୋଉ କହୁଛନ୍ତି ଆମେ କ୍ଷୁଧା ନିବାରଣ କରିକି ଶାସନ ଚଳେଇଛୁ, ଏକ ଭ୍ରମଧାରଣା ସୃଷ୍ଟି କରନ୍ତୁ ନାହିଁ। ଶିକ୍ଷା ଦିଅନ୍ତୁ, ଲୋକ ଆପେ ଆପେ ରୋଜଗାର କରିବେ। ତେଣୁ ଏତିକି କହୁଛି, ଯେଉଁମାନେ ବି ଅଛନ୍ତି ସେମାନେ ଆସନ୍ତୁ, ଆମ ସହିତ ଯୋଗଦାନ କରନ୍ତୁ ଏବଂ ଯୋଉ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରାଯାଇଛି ଓଡ଼ିଶାରେ, ମଣିଷମାନଙ୍କର ମୁଣ୍ଡମାନଙ୍କୁ ମାନେ ବିକ୍ରି କଲା ଭଳିଆ, ସେମାନଙ୍କୁ ମୁଣ୍ଡକୁ ସମ୍ପୂର୍ଣ୍ଣ କିଣିକି ପୁରା ଶୋଷିତ କରା ଭଳିଆ ରଖାଯାଇଛି, ତାକୁ ବିବର୍ତ୍ତନ କରିବା, ପରିବର୍ତ୍ତନ କରିବା ପାଇଁ ଆମ ସହିତ ଆସନ୍ତୁ, ଆଗକୁ ବଢନ୍ତୁ। ସେଥିପାଇଁ ସଂଘ ଅଛି, ସବୁବେଳେ ପାଇଁ ସଂଘ ରହିବ। ଆଗକୁ ଏକ ପରିବର୍ତ୍ତନ ହଉ, ନିଯୁକ୍ତି ପଛେ ହଉ ନ ହଉ, କିନ୍ତୁ ଏମିତି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଉନ୍ନତି ହଉ, ଆମେ ଏହା ଚାହୁଁଛୁ। ଓଡ଼ିଶାର ଜନସାଧାରଣ ମାନଙ୍କୁ ମଧ୍ୟ ସମର୍ଥନ ଚାହୁଁଛୁ। ସମସ୍ତେ ମଧ୍ୟ ଟିକେ କଥାଟାକୁ ବୁଝନ୍ତୁ। ଯଦି ଆପଣମାନଙ୍କର କିଛି କମ୍ପ୍ଲେନ ଅଛି, ଆମ ଯୋଉ ଫେସବୁକ୍ ସେୟାରରେ ଆପଣ ଦେଖୁଛନ୍ତି, ଆପଣମାନେ ମଧ୍ୟ ଭଦ୍ର ଭାବରେ କଥା କୁହନ୍ତୁ। ଆପଣମାନଙ୍କୁ ଆମେ ତଥ୍ୟ ଭିତ୍ତିକ କଥା ରିପ୍ଲାଏ କରିପାରିବୁ, ଆପଣମାନଙ୍କୁ ମଧ୍ୟ ଯୁକ୍ତିଭିତ୍ତିକ କଥା ରିପ୍ଲାଏ କରିପାରିବୁ। ଦର୍ଶନଠୁ ଆରମ୍ଭ କରି ପୁରାଣ, ଯୋଉ ବିଷୟରେ କହିବେ, ଭଦ୍ର ଭାବରେ ଆମକୁ କମେଣ୍ଟ କରନ୍ତୁ, ଆପଣମାନଙ୍କର ସମସ୍ତ ଉତ୍ତର ଆମେ ଦେଇପାରିବୁ। କିନ୍ତୁ ଆପଣମାନେ ଯୋଉ କମେଣ୍ଟ ଯୋଉଟା ଇଙ୍ଗିତ କଲା ଭଳିଆ କଥା କହୁଛନ୍ତି, ସେମିତି କୁହନ୍ତୁ ନାହିଁ। ଯଦି ଆପଣଙ୍କ ଦୃଷ୍ଟିରେ ଆମେମାନେ ଭୁଲ କରୁଛୁ, ତେବେ ସେ ଭୁଲକୁ ଆମକୁ ଦର୍ଶେଇ ଦିଅନ୍ତୁ। ଦୟାକରି କୌଣସି ଏକ ଦିଗରୁ ଦର୍ଶେଇ ଦିଅନ୍ତୁ, ଆମେ ତାର ହୁଏତ ଦୂରୀକରଣ କରିବା ପାଇଁ ଚେଷ୍ଟା କରିବୁ। ଯଦି ଭଗବାନ ଆମକୁ ସହାୟ ହେବେ, ନିଶ୍ଚିତ ଆମେ ଯୋଉ ଲକ୍ଷ୍ୟ ରଖିଛୁ, ଯୋଉ ବୈପ୍ଳବିକ ପରିବର୍ତ୍ତନ ଆସୁ ଆମ ଜନ୍ମ ମାଟିର, ଆମ ଜନ୍ମ ମାଟିର ପିଲାମାନେ ପାଠ ପଢନ୍ତୁ, ଶିକ୍ଷିତ ହୁଅନ୍ତୁ, ନିଶ୍ଚିତ ଆମେ ଦିନେ ସଫଳ ହେବୁ। ଆପଣମାନେ ଆମକୁ ସହଯୋଗ କରନ୍ତୁ। ଗଣମାଧ୍ୟମ ଭାଇମାନଙ୍କ ନିବେଦନ, ଚ୍ୟାଲେଞ୍ଜ ନୁହଁ, ଏବେ ଚ୍ୟାଲେଞ୍ଜ ତ କଥା ଆପଣମାନେ ଯୋଉ ବାହାସ କରୁଥିଲେ, ଏବେ ବି ଆପଣଙ୍କ ସମୟ ଅଛି, ଏବେ ଆପଣ ପରିବର୍ତ୍ତନ ହୁଅନ୍ତୁ। ପ୍ରତ୍ୟେକ କଥା ଯୋଉଟା ନିର୍ଦ୍ଦିଷ୍ଟ କଥା, ଯୋଉଟା ଲୋକମାନଙ୍କର ସମସ୍ୟା, ତାହା ଲୋକମାନଙ୍କ ସମ୍ମୁଖକୁ ଆଣନ୍ତୁ ଏବଂ ସମସ୍ତେ ସହଯୋଗ କଲେ ଆମେ ନିଶ୍ଚିତ ସଫଳ ହେବା। ଆମ ଓଡ଼ିଶା ସମସ୍ତଙ୍କଠୁ ଶ୍ରେଷ୍ଠ ରାଜ୍ୟ ହେବ। ଖାଲି ଶ୍ରେଷ୍ଠ ଶାସକ ନୁହଁ, ଆମର ଶ୍ରେଷ୍ଠ ରାଜ୍ୟ ଦରକାର, ଆମର ଶ୍ରେଷ୍ଠ ପ୍ରଜା ଦରକାର, ଆମର ଶ୍ରେଷ୍ଠ ଘର ଦରକାର, ଆମର ଶ୍ରେଷ୍ଠ ସ୍କୁଲ ଦରକାର। ଆମର ନବୀନ ବାବୁ ଶ୍ରେଷ୍ଠ ଶାସକ ଦରକାର ନାହିଁ। ଶାସକ ଶ୍ରେଷ୍ଠ ହେଲେ ଆମର କିଛି ହବ ନାହିଁ। ଆମ ଲୋକ ଶ୍ରେଷ୍ଠ ହେବା ଦରକାର। ଆମ ଲୋକ ଶ୍ରେଷ୍ଠ ହେଲେ ଶାସକ ଅଟୋମେଟିକ ଶ୍ରେଷ୍ଠ ହେଇଯାଏ। କୌଣସି ରାଜା କେବେ ଚାହେଁନି ମୁଁ ସୁନାର ରତ୍ନ ସିଂହାସନରେ ବସେ, ମୁଁ ଲୋକମାନେ ପ୍ରତି ଭୋକ ଉପହାସରେ ମରିଯାଆନ୍ତୁ, ତାହେଲେ ସେ ରାଜା ହେଇପାରିବନି। କେବେ ତମେ ଏକ ନିବାସ କରି ସାତଟା ବାଉଣ୍ଡ୍ରି କରି ତମେ ଲୋକମାନଙ୍କୁ ଯେତେବେଳେ ଅଭିଯୋଗ ଶୁଣାଣି ଯାଉଛନ୍ତି, ସୁରକ୍ଷା ବଳ ଦ୍ୱାରା ପ୍ରତିରୋଧ କରି କିଏ ରାଜା ସାଜିଛ ରେ? ଆସ, କଥା ହବ, ସିଧାସଳଖ କଥା ହବ। କଣ ଚାହୁଁଛୁ, କଣ ତମର ଅଛି, କଣ ଅବସ୍ଥା ଅଛି, ସିଧାସଳଖ କଥା ହବ। ସିଧାସଳଖ କଥା ହବା। ଆପଣ ଆମେ ଶାସକ, ଆପଣ ଶାସକ ହେବେ, ଆମେ ପ୍ରଜା ହବୁ, କିନ୍ତୁ ସୁଦୃଢ ସମ୍ପର୍କରେ ହବୁ, ଏକ ନେଗୋସିଏସନ ହବୁ। ଏମିତି ଏକଚାଟିଆ ଶାସନ ଚଳିବ ନାହିଁ। ସରିଗଲା ଏକଚାଟିଆ ଶାସନ। ଏବେ ରକ୍ତ ହବ ଘୃତ, ଏବେ ମାଂସ ହବ ସମିଧ। ଏବେ ଏଇ ଅଯୋଧ୍ୟାର ପାଲ ହବ ହୋମକୁଣ୍ଡ। ଏଠି ଜଳିବ ସମିଧାଗ୍ନି, ଏଠି ଜଳି ସେଇ ସମିଧାଗ୍ନିରୁ ସୃଷ୍ଟି ହବା ଆଲୋକ ସମଗ୍ର ସମାଜକୁ ଆଲୋକିତ କରିବ, ଆଲୋକିତ କରିବ, ନିଶ୍ଚୟ ଆଲୋକିତ କରିବେ। ସେଇ ଆଲୋକରେ ନୂତନ ସୂର୍ଯ୍ୟ ଉଇବ, ସେଇ ନୂତନ ସୂର୍ଯ୍ୟରେ ସୂର୍ଯ୍ୟ କିରଣରେ ସମସ୍ତେ ଆଲୋକିତ ହେବେ, ନିଶ୍ଚୟ ହେବେ। ଯାହା ବି ହେଇଯାଉ, ଯେତେ ବି ହେଇଯାଉ, ଇତିହାସ ସାକ୍ଷୀ ଥିଲା, ରହିଛି, ଆଗକୁ ରହିବ।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ!
ଜିନ୍ଦାବାଦ, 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 ଜିନ୍ଦାବାଦ।